କୁନି କୁନି ପାଦରେ ଧାଇଁ ଯାଉଛନ୍ତି ସମୁଦ୍ର ଆଡ଼କୁ। ବିଶାଳ ସମୁଦ୍ରର ଢେଉକୁ ବି ବିଲକୁଲ ଡର ଭୟ ନାହିଁ। ନୀଳ ସମୁଦ୍ରର ଜଳରାଶିରେ ପହଁରିବାର ଆସିଛି ସମୟ। ଆଉ ଏମାନଙ୍କ ଆଗମନକୁ ଚାତକ ପରି ଚାହିଁ ରହିଥିବା ସମୁଦ୍ର ଡାକୁଛି, ଆ ମୋ ଧନ, ମୋ କୋଳକୁ ଆ। ସୁଲୁସୁଲିଆ ପବନ ସହ ବିଶ୍ୱାସର ବାଲିରେ ଭବିଷ୍ୟତ ଆଡ଼କୁ ଧାଇଁ ଯାଉଛନ୍ତି ଏମାନେ। ଗହୀରମଥା ଭଳି ଅଲିଭ୍ ରିଡ୍ଲେ କଇଁଚଙ୍କ ପାଇଁ ଏବେ ଏନ୍ତୁଡ଼ିଶାଳ ପାଲଟିଛି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ। ଅଣ୍ଡାରୁ ନୂଆ ଜୀବନ ପାଇବା ପରେ ନୀଳ ସମୁଦ୍ରରେ ନିଜକୁ ହଜାଇ ଦେଇଛନ୍ତି। ସତେ ଯେପରି ସାଗରର ଅଥଚ ଜଳରାଶି ଏମାନଙ୍କୁ ଆଲିଙ୍ଗନ କରିବାକୁ ଚାହିଁ ରହିଛି। ହଜାର ହଜାର ସଂଖ୍ୟାରେ ଅଲିଭ୍ ରିଡ୍ଲେ କଇଁଚ ସମୁଦ୍ରକୁ ଭାସି ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ। ଅନୁକୂଳ ଜଳବାୟୁ ପାଇଁ ଗତ କିଛି ବର୍ଷ ହେଲା ଋଷିକୁଲ୍ୟା ନଦୀ ମୁହାଣ କଇଁଚମାନଙ୍କର ଏନ୍ତୁଡ଼ିଶାଳ ପାଲଟିଛି। ଚଳିତ ବର୍ଷ 5 ଲକ୍ଷରୁ ଅଧିକ କଇଁଚଙ୍କ ଅଣ୍ଡାଦାନ ହୋଇଥିଲା। ଏହାର 40ରୁ 50 ଦିନ ପରେ ଏବେ ଅଣ୍ଡା ଫୁଟିବା ଆରମ୍ଭ ହୋଇଛି। କଇଁଚମାନଙ୍କ ସୁରକ୍ଷା ନେଇ ବନ ବିଭାଗ ତରଫରୁ ଅଣ୍ଡାଦାନ ସ୍ଥାନରେ ଜାଲ ବିଛାଯାଇଛି। ସେପଟେ ଏହାକୁ ଦେଖିବା ପାଇଁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ଏଇ ଯେଉଁ କଇଁଚ ଗଣ ଅଣ୍ଡାଦାନ ହେଲା, ପ୍ରାୟ ପାଖାପାଖି 5,50,000 କଇଁଚ ଗଣ ଅଣ୍ଡାଦାନ କରିଥିଲେ ଏବଂ ଆମର ସ୍ପୋରାଡ଼ିକ୍ ନେଷ୍ଟିଂ, ଏଇଟା ବିକ୍ଷିପ୍ତ ଭାବରେ ଆସନ୍ତି କଇଁଚ, ସେଇଟା ମଧ୍ୟ 45,000 ହେଇଥିଲା। ଏପରି ଦେଖିବାକୁ ଗଲେ ସର୍ବମୋଟ 5,95,000 କଇଁଚ ଗଣ ଅଣ୍ଡାଦାନ ଦେଇଛନ୍ତି।
ଆମ ଏ ଅଞ୍ଚଳର ତିନି ଖଣ୍ଡ ଗାଁ ଲୋକ ଆମେ ସୁରକ୍ଷା ଦେଉଛୁ। ପୁରୁଣା ବନ୍ଧ, ଗୋଖରଗୋଦା, ପଡ଼ମପେଟାର ଅଞ୍ଚଳର ଅଧିକାଂଶ ଲୋକମାନେ, ସାମୂହିକ ଲୋକମାନେ ହିଁ ଏଇ ସବୁ ଛୋଟ ଛୁଆମାନେ ଶାବକ ବାହାରିଲେ ଏମାନଙ୍କ ସୁରକ୍ଷା ସହିତ SHG ମହିଳାମାନେ ବି, ଗାଁର ଯୁବ ସମାଜ ପିଲାମାନେ ନେଇକି ଆମେ ଏଇ ସୁରକ୍ଷା ଦାୟିତ୍ୱରେ ଛୁଆମାନଙ୍କୁ ସମୁଦ୍ର ଭିତରକୁ ଛାଡ଼ୁ।
ଦେଖନ୍ତୁ, ଚଳିତ ବର୍ଷ ଯେଉଁ ଅଲିଭ୍ ରିଡଲେ କଇଁଚମାନେ ଯେଉଁ ଗଣ ଅଣ୍ଡାଦାନ କରିଥିଲେ, ଏଇଟା 28 ବର୍ଷ ରେକର୍ଡ଼ ଥିଲା, ଯାହାକି 5,50,000 କଇଁଚ ଗଣ ଅଣ୍ଡାଦାନ କରିଥିଲେ। ବର୍ତ୍ତମାନ ସେଇଟା 40 ଦିନ ବିଳମ୍ବରେ କଇଁଚମାନେ ଗଣ ଅଣ୍ଡାଦାନ କରିଥିଲେ। ସେଇ ହିସାବରୁ ଛୁଆ ଫୁଟିବା ସମୟ ମଧ୍ୟ 40 ଦିନ ବିଳମ୍ବ ହେଇଥିଲା। ବର୍ତ୍ତମାନ ମେ ମାସ 15 ତାରିଖଠୁ 25 ତାରିଖ ସେମାନଙ୍କର ଗଣ ଅଣ୍ଡାଦାନରୁ ଯେଉଁ ଛୁଆ ଫୁଟିବା ସମୟଟା ଆସି ପହଞ୍ଚିଛି।
ଯେହେତୁ ଆମର ଏଇଠି ମାନେ ଯେଉଁ କଇଁଚ ଆସିବା ପୂର୍ବରୁ ନଭେମ୍ବରରୁ ଏଇଠି ଆମର ମେ ଯାଏଁ ଚାଲେ ଏଇଠି ଆମର କଇଁଚ ଅଣ୍ଡାଦାନ ଆଉ ତା'ର ସମ୍ପୂର୍ଣ୍ଣ ପ୍ରକ୍ରିୟା। କଇଁଚ ଅଣ୍ଡାଦାନଠୁ ଧରିକି ସେମାନେ ଛୁଆ ଯିବା ପର୍ଯ୍ୟନ୍ତ ଆମେ ଏଠି ତା'ର ସୁରକ୍ଷାରେ କାମ କରିଥାଉ, ନିୟୋଜିତ ଥାଉ ଆମେ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।